କି ଭାଗ୍ୟବାନ ମୁହିଁ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛନ୍ତି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷି ଯାଗ ରକ୍ଷା କରି ଜନକ ଋଷି କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋହରି କୂଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଏଣୁ ମନରେ ମୋହର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।
ଏ କାନ ପୁଣି କଣ ନ ଶୁଣିଲା ଲୋ ମା, ଏଡ଼ିକି ଅଗଣା କଥା, ମୋ ପୋଡା କପାଳ। ମୋ ରାଣୀମା ଶୁଣିଲେ କଣ ହବ ତାଙ୍କର କେ ଜାଣି ଲୋ ମା, ଏଡ଼ିକି ପୋଡା କପାଳ।
କାହାର କଣ ହେଇଛି ମନ୍ଥରା? ଆଜି ଅଯୋଧ୍ୟାରେ ଏତେ ସଜବାଜ କାହିଁକି?
କାହାର ହବ ମ, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ତୁ ଯେ କଣ କହୁଛୁ ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ନା ମନ୍ଥରା। ହଁ।
ନାଇଁ ନାଇଁ,
ମୋ ଛାତିଟା ଫାଟି ଯାଉଛି।
ନାଇଁ ନାଇଁ, କିଛି ଜାଣିପାରୁନ। ନାଇଁ ନାଇଁ, କିଛି ଜାଣିପାରୁନ। ଏ କଥା ଶୁଣିଲା ବେଳକୁ କାହାର ନ ଫାଟିବ ଲୋ ମା।
ହେଲେ ମନ୍ଥରା, ମୋ ଯେ କଣ ହେଇଛି ମୁଁ କିଛି ଜାଣିନାହିଁ। ତୁ ମତେ ଶୀଘ୍ର ଖୋଲି କହଲ ମନ୍ଥରା।
ଆରେ ରାଣୀମା, ରାମ ରାଜା ହେଉଛନ୍ତି, କାଲି ଅଭିଷେକ ଉତ୍ସବ, ରାଇଜ ସାରା ପରା ଚଳ ପଡିଲାଣି, ବଡ ରାଣୀଙ୍କ ଗୋଡ ତଳେ ଲାଗୁନି। ଏଟା କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ, କେଡ଼େ ଶୁଭ ସମ୍ବାଦ ମନ୍ଥରା। ଆହା, ମୋ ମନ ଯେ କେତେ ଆନନ୍ଦ।
ଆନନ୍ଦ ହଉଥବ, ଆନନ୍ଦ ହଉ।
ମୁଁ ଠିକ ଜାଣିଥିଲି ମନ୍ଥରା, ତୁ ମତେ ଏତେ ବଡ ଶୁଭ ସମ୍ବାଦ ଦେବା ଦ୍ୱାରା ମୁଁ କିଛି ଉପହାର ନ ଦେଇଥିବାରୁ ମନରେ ଅଭିମାନ କରି ଏମିତି କହୁଛୁ। ନେଇଲ ମନ୍ଥରା, ଏଇ ରତ୍ନହାରଟି ଉପହାର ସ୍ୱରୂପ ନେ।
ହେଲା? ନାଇଁ ନାଇଁ, କଣ ହେଲା? ଉପହାର ପଡି ଯାଉଛି ଉପହାର। ବଡ ରାଣୀ ରାଜମାତା ହେବ, ତୁମେ କଣ ହେବ ଯେ ସେଥିରେ ଏତେ ଆନନ୍ଦ?
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ ନୁହେଁ। ସେ ତାକୁ ଭାଇ ସମାନ ମନେ କରେ। ଯେତେ ଶୀଘ୍ର ପାରୁଛୁ ମୋ ସମ୍ମୁଖରୁ ବାହାରି ଯା। ମୋ ସରଳ ମନେ ତୁ ବିଷ ଭରିଦେନା। ବାହାର ଯା କହୁଛି ନା, ବାହାର ଯା।
କଣ ହେଲା? ନାଇଁ ନାଇଁ, କଣ ଏଥିରେ ତୁମର ଏତେ ଆନନ୍ଦ କି ମ? ତୁମର ଯାହା ଇଚ୍ଛା ତାହା କରିନିଅ, ସେଥିରେ ମୋର ଯାଏ ଆସେ କେତେ?
ହେଲେ ମନ୍ଥରା, ତୁ ଯାହା କହୁଛୁ ମୁଁ ଠିକ ବୁଝିପାରୁଛି। ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାହାକୁ ରାଜା କରେଇ ପାରିବେ। ସେଥିରେ ମୁଁ ବା କଣ କରିପାରିବି କହିଲୁ?
କଣ କରିପାରିବ? ନାଇଁ ନାଇଁ, କଣ କରିପାରିବ?
କଥାଟା ଓଲଟେଇବାକୁ ଥିଲେ ଯନ୍ତ୍ରଣା କଲେ ଓଲଟି ଯିବ ଯାଇ।
ହେଲେ ମନ୍ଥରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି ଲୋ ମନ୍ଥରା।
କରିବଟି, ମୋ ରାଣୀମା ନିଶ୍ଚୟ କରିବ। ରାମ ଅଭିଷେକ ବନ୍ଦ ରହିବ, ଭରତ ରାଜା ହେବ, ରାମ ବନକୁ ଯିବ, ଏଇ ଦୁଇଟିରେ ହବ ଅଯୋଧ୍ୟା ମନ୍ଥରା।
ଏହା କିପରି ସମ୍ଭବ ଲୋ ମନ୍ଥରା? ତୁ ମତେ ଶୀଘ୍ର ଉପାୟ କହ।
ମଲା, ମୁଁ କେଉଁଆଡେ ନେଇ ଯାଉଛି ବା? ଆପଣାର ସ୍ୱାର୍ଥକୁ କିଏ ବା ଭୁଲିବ? ଦେଖ, ଦିଅ ଦେବତା ପରା, ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆ ଏ କଣ, ମୋ ମୁଣ୍ଡ ଚାରିଆଡେ ଖାଲି ମତେ ଅନ୍ଧକାର ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି କେଉଁଆଡକୁ ଟାଣି ନେଉଛୁ ଲୋ ମନ୍ଥରା? ହଁ, ତୁମ ହାତ ଧରି କେଉଁଆଡକୁ ଟାଣି ନେଉଛୁ? ଆ।
ହେଲେ ରାଣୀମା, ଆପଣ ପରା ଦୁଇଟି ବର ମହାରାଜା ଯାଚିଥିଲେ, ଏତିକି ବେଳକୁ ମାଗି ନେଉନ?
ହଁ ଲୋ ମନ୍ଥରା, ତୁ ଠିକ କହିଛୁ। ବେଳେ ବର ଦୁଇଟି ମୋର ମନେ ନଥିଲା। ହେଲେ ମନ୍ଥରା, କି କି ବର ମାଗିବି କହିଲୁ ନାହିଁ ତ?
ହେଲେ ରାଣୀମା, ପ୍ରଥମ ବର ରାମଚନ୍ଦ୍ର 14 ବରଷ ବନକୁ ଯିବ, ଆଉ ଦ୍ୱିତୀୟ ପୁଅ ଭରତ ତୁମର ରାଜ ସିଂହାସନ ଅଭିଷିକ୍ତ ହେବ।
ଛି ମନ୍ଥରା, ମୋ ପ୍ରାଣପ୍ରିୟ ରାମକୁ ମୁଁ 14 ବର୍ଷ ବନବାସ ପଠାଇ ପାରିବି ନାହିଁ। ତୁ ଅନ୍ୟ ବର କହ, ମହାରାଜା ଆସିଲେ ମୁଁ ନିଶ୍ଚୟ ମାଗି ନେବି।
ମାଗିବଟି ବର ଦୁଇଟି? ହେଲେ ରାଣୀମା, ମନେ ରହିଲା, ଏ ରାଜା ଆସିବା ଠିକ ଯୋଗ। ଅଳୁ ଲୋଡୁଥିଲା କାକର ପାଣି, ଆଉ ବୈଦ କହିଲା ଦେ ତୋରା। ସେତିକି ବେଳକୁ ଏ ବର ଦୁଇଟି ମାଗି ନେବେ ମ।
ତେବେ ଶୀଘ୍ର ଯା ଲୋ ମନ୍ଥରା।
ତେବେ ମୁଁ ଆସୁଛି।
ତେବେ।
ରାଣୀମା, ବର ଦୁଇଟି କଥା ମନେ ରହିଲା ଟି?
ହଁ ଲୋ ମନ୍ଥରା, ମୋର ଠିକ ମନେ ରହିଲା।
କାଇଁ କାଇଁ କହିଲ ଟି?
ମୋର ପ୍ରଥମ ବର ହେଲା, କାଲି ପ୍ରଭାତେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଠିକ ସୁଯୋଗ, ରାଜା ଆସିବା ଟାଇମ ହେଲାଣି, ତେବେ ମୁଁ ଯାଉଛି।
ତେବେ ଶୀଘ୍ର ଯା ଲୋ ମନ୍ଥରା।